ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କୃପା ପାଏ ଭୋ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କୃପା ପାଏ ମୋ ପୟର। ବାବୁ, ଆମର ସୁନ ବାବୁ ଆସିଥିଲେ ଆଉ ସେମାନେ କହିଛନ୍ତି ଯେ ସଂକ୍ରାନ୍ତି ଦିନେ କାଁ ହେଲା ବିଶ୍ୱକର୍ମା ପୂଜା କରସନ୍। ଠିକ ଅଛି ବାବୁ, ସାଙ୍ଗେ ସାଙ୍ଗେ ଆମର ନାଁ ହଉଛେ ଠେକି ତାହା ଉଧାର ବାବା, ଆମେ ଲାଗो ବାଗିରେ ବାବୁ, ଯେନ୍ତା ହେଲା ଗୁଲା ନା ହବ ତ ଫିରି ବାଗାରେ। ଏ ଶୁଣ ହେ ସାଧୁ ସୁଖ ଜନ, ଏ କହିବି ଏହାର କାରଣ। ଶୁଣ ହେ ସାଧୁ ସୁଖ ଜନ, କହିବି ଏହାର କାରଣ। ବାବୁ, ହେଟା ସେବେଲେ ଚାଲୁଥିଲା, ଇହାଦେ ନାଇଁ ହେବା ବାବୁ, ହସି ଦେଲେ ହେବା ତ କାଣା ହେଇଛେ ଜାଣିଛୁ ବାବୁ? ଏ ଆଶ୍ୱିନ କୃଷ୍ଣ ପକ୍ଷେ ଜାନ ବିଶ୍ୱକର୍ମାଙ୍କ ପୂଜନ, କନ୍ୟାରେ ସଂକ୍ରାନ୍ତି ପଡ଼ାଇ ଭବିଷ୍ୟ ମନୁ କଥା ଏହି। ବାବୁ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ ଯେଉଁଦିନ ବିଶ୍ୱକର୍ମାଙ୍କ ବାବାଙ୍କ ପୂଜା କରାଯାଏସି, ସେଦିନ କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ବୋଲି କ୍ୟାଲେଣ୍ଡର ମାନଙ୍କୁ ଲେଖା ହେଇଛି। ହେଲେ ବାବୁରେ, ଆମର ଲିଙ୍ଗ ପୁରାଣ ଏବଂ ମହାବିଷ୍ଣୁ ପୁରାଣ ପ୍ରମାଣ ଅଛି। ତ ମନୁ ହେଲା ଆମର 24 ପ୍ରକାର ମନୁ, 24ଟା ମନୁ।
ଆଚ୍ଛା।
ତ ସହସ୍ର ସହସ୍ର କୋଟି କୋଟି କଳ୍ପ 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 ସହସ୍ର କଳ୍ପ ହେଲା ଯେମିତି ଗୋଟେ ମନୁ ଅଛି ବାବୁ, ହେନ୍ତା 24ଟା ମନୁ ଅଛି ଆମର।
ଆଚ୍ଛା।
ଭଗବାନ ଯେନ୍ତା ଖେଳାଳିଲା ତ ସେଥି ଭିତରେ ବାବୁ 8 ନମ୍ବର ମନୁ ହଉଛି ଭବିଷ୍ୟ ମନୁ। ସେଇ ଭବିଷ୍ୟ ମନୁର ଦିନେ କାଣା ହେଇଥିଲା?
କାଣା ହେଇଛେ?
ବାବୁରେ, ତ ତୁମେ ବି ନାଇଁ ଜାଣିବା।
ମୁଇଁ କାଇଁ ଜାଣିବି, ମୁଇଁ ପୂଜା ନାଇଁ।
ସତେ ଏ ବିଶ୍ୱକର୍ମାଙ୍କ କନ୍ୟା ଜାନ ସାକ୍ଷାତେ ତାଙ୍କାତି ପ୍ରମାଣ। ବିଶ୍ୱକର୍ମାଙ୍କ କନ୍ୟା ଜାନ ସାକ୍ଷାତେ ନାମଟି ପ୍ରମାଣ।
ନାଇଁ ପାରେ। ତାଙ୍କ ନିଜ ଘରୁ ଗୋଟେ କନ୍ୟା ଜାତ କଲେ। ଛାୟା କନ୍ୟା ତାହେଲେ ସୂର୍ଯ୍ୟଦେବ ପାଖରେ ରଖିଦେଲେ। ତାପରେ ସାଧ୍ୟା କନ୍ୟା ଯେତେବେଳେ ପରେ ତପସ୍ୟାକେ କିଛି ଦିନ ଗଲା ପରେ ଛାୟା କନ୍ୟା ଏବଂ ସୂର୍ଯ୍ୟଦେବଙ୍କର ଭିତରେ କଳହ ହେଇଥିଲା। ତ ଏଇ ସମୟରେ କାଣା ହେଇଥିଲା, ସୂର୍ଯ୍ୟଦେବ ପଚାରିଥିଲେ, ତୁଇ ମୋ ସ୍ତ୍ରୀ କି ନୁହେଁ? ତାପରେ ଛାୟା କନ୍ୟା କହିଥିଲେ, ମୁଁ ତୁମ ସ୍ତ୍ରୀ ନୁହେଁ, ତୁମ ସ୍ତ୍ରୀ ମତେ ଏଇନା ଛାଡ଼ିଦେଲା ଆଉ ସେ ତପସ୍ୟା କରିଯାଇଛି। ତାପରେ କାଣା କର୍ମା ବୋଲେ ବାବୁ ଜାଣିଛୁ? ତ ନିଜେ ସୂର୍ଯ୍ୟଦେବ ସେତେ ଧ୍ୟାନ ବଳରେ ଯାଇକରି ତାଙ୍କ ସହିତ ରାସଲୀଳା କରିକରି କେତେ ଗୋଟି ପୁତ୍ର ଜନ୍ମ ଲାଭ କରିଥିଲେ ତାଙ୍କ ସ୍ତ୍ରୀ। ତ ଏଇ ସମୟରେ କାଣା ହେଇଥିଲା ବାବୁ, ବିଶ୍ୱକର୍ମା ନିଜେ ଦିନେ ଭାବିଲେ ଯେ ମୋ ଠିକା ଯଦି ଏତେ ଅବସ୍ଥା ଦେଉଛେ ସୂର୍ଯ୍ୟଦେବ, କାଣା କରସି ବୋଇଲେ ତାର ପ୍ରତାପକେ ସହି ନାଇଁ ପାରିଲେ ବାବୁ। ବିଶ୍ୱକର୍ମା କାଣା କରିଥିଲେ, ସୂର୍ଯ୍ୟଦେବଙ୍କର କିରଣ କାଟି ଦେଇଥିଲେ। ତ ସେଥି ଭିତରୁ କାଣା କାଣା ହେଇଥିଲା ଜାଣିଥିଲେ ବାବୁ? ଏ ପ୍ରଥମେ ସୁଦର୍ଶନ ହେଲା, ଦ୍ୱିତୀୟ ତ୍ରିଶୂଳ ହୋଇଲା। ପ୍ରଥମେ ସୁଦର୍ଶନ ହେଲା, ଦ୍ୱିତୀୟ ତ୍ରିଶୂଳ ହୋଇଲା। ଏ ଅନନ୍ତେ ଅନେକ ଦାନ ଏ ବର୍ଷରେ କରିଲେ ନିର୍ମାଣ। ମହାବିଷ୍ଣୁ ପୁରାଣ ଏଠାରେ ଦେଖ ତା ସୁନ୍ଦର।